ମୋ ନାମ ହେଉଛି ଅର୍ଚ୍ଚନା ମାଝୀ। ମୋ ବାପାଙ୍କ ନାଁ ହେଉଛି ଅଶୋକ ମାଝୀ। ମୋ ମାଆଙ୍କ ନାଁ ହେଉଛି ଉଷା ମାଝୀ। ମୋର ଡିଷ୍ଟ୍ରିକ୍ଟ ହେଉଛି କୋରାପୁଟ। ମୁଁ ଯେତେବେଳେ ଗାଁ ସ୍କୁଲରେ ପଢ଼ୁଥିଲି, ସେତେବେଳେ ସୁଯୋଗ ନଥିଲା। ଗାଁ ସ୍କୁଲ ବି ବହୁତ ଦୂର ଆଉ ଚାଲି ଚାଲି ଯିବାକୁ ପଡ଼ୁଥାଏ। ଘରେ ବି ସେମିତି ଅସୁବିଧା ହେଉଥିଲା ଆଉ ବାପା ମା' ବି ଭାବିଲେ ଆଉ ସ୍କୁଲ ଖୋଜିବା ପାଇଁ ଭାବିଲେ। ଆଉ ତାପରେ ଗାଁ ଲୋକ ଗୋଟେ ଭାଇ ପଢ଼ୁଥିଲେ। ତାପରେ ସେ କହିଲେ କି ସ୍କୁଲ ଗୋଟେ ଅଛି ଆଉ ସେଠି ଆଦିବାସୀ ପିଲା ପଢ଼ନ୍ତି, ସେଠି ସବୁ ସୁଯୋଗ ସବୁ ଅଛି, ସବୁ ଦିଆଯାଏ। ବାପା କହିଲେ ଆଉ ସେଇଠି ଏମିତି ସେମିତି। ତାପରେ ମୁଁ ବହୁତ ଖୁସି ହେଲି। ଖୁସି ହେଇକି ମୁଁ କହିଲି, ବାପା, ମୁଁ ପଢ଼ିବି ସେଇ ସ୍କୁଲରେ। ବାପା କହିଲେ ହଉ। ତାପରେ ମୋତେ କି ସ୍କୁଲକୁ ଆଣିଲେ, ତା ପାଠ ପଢ଼େଇଲେ। ଏଠି ମୁଁ ପାଠ ପଢ଼ିଲି। ପ୍ରଥମ କ୍ଲାସ୍ରେ ମୋତେ ଆଡ଼ମିସନ୍ କରେଇଲେ। ମୁଁ 2011 ମସିହାରେ ଆସିଥିଲି, ପ୍ରଥମ କ୍ଲାସ୍ ଆଡ଼ମିସନ୍ କରିଥିଲି। ପ୍ରଥମ କ୍ଲାସ୍ ଆସିକି ମୋତେ ବହୁତ ଡର ଲାଗୁଥାଏ ଆଉ ମୁଁ କିଛି ଜାଣିନଥାଏ କି ସ୍କୁଲର ମାନେ କେମିତି କ'ଣ ଏଗୁଡ଼ା କେମିତି ଇଏ କରାଯାଏ, କିଛି ଜାଣିନଥିଲି। ଦିଦିମାନେ ଥାଆନ୍ତି, ସବୁ ଭଲେଣ୍ଟିୟର ଦିଦିମାନେ ଥାଆନ୍ତି ଆଉ ନେଇକି ଯାଆନ୍ତି ଆଉ ଏଇଠି ରହିବ, ଏମିତି କରିବ, ସବୁ କହିଦିଅନ୍ତି ବସିକି। ତାପରେ ଖେଳିବା ପାଇଁ ବହୁତ ଇଚ୍ଛା ହେଲା। ପଞ୍ଚମରେ ମୁଁ ଖେଳିଲି। ତାପରେ ଏମିତି ସାଙ୍ଗମାନେ ଥାଆନ୍ତି, ବହୁତ କେଉଁ କେଉଁ ଖେଳ ମିଶିଥାନ୍ତି। ତାପରେ ମୋତେ କହିଲେ, ଖୋଖୋ ମିଶିବୁ? ତାପରେ ମୁଁ କହିଲି, ହଁ, ମୁଁ ଖୋଖୋ ମିଶିବି। ତାପରେ ଗଲି, ଆସିଲି, ଏଠି ପ୍ରାକ୍ଟିସ୍ କଲି। ଖୋ ଶିଖେଇଲେ ବଡ଼ ଦିଦିମାନେ, ସାର୍ ମାନେ, ଆମ କାଳନ୍ଦୀ ସାର୍ ଶିଖେଇଲେ, କେମିତି ଖୋ ଦିଅନ୍ତି, କ'ଣ କରନ୍ତି ସବୁ କହିଲେ। ତାପରେ ମୁଁ ଆସ୍ତେ ଆସ୍ତେ ସେମିତି ଶିଖିଲି। ତାପରେ ଷଷ୍ଠ କ୍ଲାସ୍ରେ ଆମର ବାଲେଶ୍ୱରରେ ସ୍କୁଲ ମିଟ୍ ଷ୍ଟେଟ୍ ହେଉଥାଏ। ତାପରେ ମୁଁ ସେଇଠି ସିଲେକ୍ସନ୍ ପାଇଲି। ସିଲେକ୍ସନ୍ ପାଇକି ମୁଁ ମହାରାଷ୍ଟ୍ର ଖେଳିବା ପାଇଁ ନ୍ୟାସନାଲ୍ ଗଲି। ନ୍ୟାସନାଲ୍ ଯାଇକି ଆସିଲି। ତାପରେ ବହୁତ ପ୍ରାକ୍ଟିସ୍ କରାନ୍ତି ସାର୍, ତୁମେ ନ୍ୟାସନାଲ୍ ପାଇଲ, ଆହୁରି ଭଲ ଖେଳିବା ପାଇଁ ଚେଷ୍ଟା କର, ଆହୁରି ଭଲ ଖେଳିବ ତୁମେ, ଏମିତି କହିକି ସାର୍ ବହୁତ ଉତ୍ସାହିତ କରାନ୍ତି ସାର୍। 2015ରେ ମୁଁ ଉତ୍ତରାଖଣ୍ଡ ଖେଳିବା ପାଇଁ ଯାଇଥିଲି। ସେଇଠି ଆମେ ରନର୍ସ ଅପ୍ ହେଇଥିଲୁ। ତାପରେ 2016ରେ ଆଉ ଥରେ ଗଲୁ, ଝାଡ଼ଖଣ୍ଡରେ ଗଲୁ, ସେଇଠି ବି ଆମେ ଭଲ ଖେଳିଥିଲୁ। ତାପରେ ଆଉ ଥରେ ଗଲୁ ଝାଡ଼ଖଣ୍ଡରେ, 2019ରେ ଯାଇଥିଲୁ, ସେଇଠି ଆମେ ଚାମ୍ପିଆନ୍ ହେଇକି ଆସିଲୁ, ଚାମ୍ପିଆନ୍ ହେଲୁ। ତାପରେ ସେଇଠି ଆମକୁ ଗୋଲ୍ଡ ମେଡ଼ାଲ ଦିଆ ହେଇଗଲା। 2019ରେ ହିଁ ଖେଲୋ ଇଣ୍ଡିଆ ପାଇଁ ଯାଇଥିଲୁ। ସେଇଠି ଆମେ ଥାର୍ଡ଼ ପ୍ଲେସ୍ ହେଲୁ, ସିଲଭର ମେଡ଼ାଲ ଆଣିଲୁ। ସେଇଠି ମଧ୍ୟ ସାର୍ଙ୍କୁ ଆମେ ଦେଖା କଲୁ। ସାର୍ ବହୁତ ଖୁସି ହେଲେ, ଆମ କାଳନ୍ଦୀ ସାର୍ ମଧ୍ୟ ବହୁତ ଖୁସି ହେଲେ। ସେଇଥିପାଇଁ ମୁଁ ସାମନ୍ତ ସାର୍ଙ୍କ ପାଖେ ବହୁତ କୃତଜ୍ଞ ରହିବି ଏବଂ ଆମ ସାର୍ଙ୍କ ପାଖରେ ମଧ୍ୟ କୃତଜ୍ଞ ହେଇ ରହିବି ଏବଂ ଆମ କ୍ଲାସ୍ ଟିଚର୍ ପାଖରେ ମଧ୍ୟ କୃତଜ୍ଞ ହେଇ ରହିବି।